ବାତ୍ୟା ଅମ୍ଫନ ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ ବ୍ୟାପକ କ୍ଷତି ହୋଇଛି। ସବୁଠାରୁ ଅଧିକ କ୍ଷତି ହୋଇଛି ଭୋଗରାଇ ଓ ବାଲିଆପାଳ ଅଞ୍ଚଳରେ। ଦୁଇଟି ବ୍ଲକର ପ୍ରାୟ 50ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଛି। ବଡ଼ ବଡ଼ ଗଛ ଉପୁଡ଼ିଯିବା ସହ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଛି। ବର୍ଷା ପବନରେ ଧାନ, ପାନ ଚାଷ ନଷ୍ଟ ହୋଇଛି। 2 ଦିନ ମଧ୍ୟରେ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ଫିଲ୍ଡ ଅଫିସରମାନଙ୍କୁ କୁହାଯାଇଛି। ଭୋଗରାଇ ବ୍ଲକର ସମୁଦ୍ରକୂଳିଆ ଅଞ୍ଚଳ ଉଦୟପୁର, ତାଳସରୀ, ବିଚିତ୍ରପୁର ଏବଂ ବାଲିଆପାଳ ବ୍ଲକର ସମୁଦ୍ରକୂଳିଆ ଅଞ୍ଚଳ ଡଗରାରେ ବହୁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ଭାଙ୍ଗିଯାଇଛି ବିଜୁଳି ଖୁଣ୍ଟ। ଅପରାହ୍ନରେ ବାତ୍ୟା ଅମ୍ଫନ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମା ଅତିକ୍ରମ କରିବା ବେଳେ ପବନର ବେଗ ତୀବ୍ର ହୋଇଥିଲା। ପବନର ବେଗ ପ୍ରାୟ 100 କିଲୋମିଟର ଟପି ଯାଇଥିଲା। ଅନେକ ସ୍ଥାନରେ ବହୁ କଚା ଘର ଭାଙ୍ଗି ପଡ଼ିଥିବା ବେଳେ ରାସ୍ତାଘାଟରେ ଉଡ଼ିଯାଇଥିଲା ହୋର୍ଡିଂ। ତେବେ ଜିଲ୍ଲାରେ ବାତ୍ୟା ଯୋଗୁଁ କୌଣସି ଜୀବନହାନି ହୋଇନଥିବା ସୂଚନା ମିଳିଛି। ବାତ୍ୟାର ଆଗୁଆ ମୁକାବିଲା ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ 5ଟି ବ୍ଲକର 50,000 ଲୋକଙ୍କୁ ଉଦ୍ଧାର କରି 400ରୁ ଅଧିକ ଆଶ୍ରୟସ୍ଥଳୀରେ ରଖାଯାଇଥିଲା।
ବାତ୍ୟାର ପ୍ରଭାବରେ ଉପୁଡ଼ି ପଡ଼ିଛି ଗଛ, ଭାଙ୍ଗି ଯାଇଛି ଘର। ଆଉ ଆପଣଙ୍କୁ ଚିତ୍ର ଆମେ ଦେଖେଇବୁ ଯେ କିଭଳି ଭାବରେ ବର୍ତ୍ତମାନ ଯୋଉ ପ୍ରଭାବ ପଡ଼ିଥିଲା, ଯେଭଳି ଆମେ ଦେଖାଉଥିଲୁ ଯେ ଗଛ କୋଉଠି ଭାଙ୍ଗି ଯାଇଛି ତ କୋଉଠି ଘର ଉପରେ ମଧ୍ୟ ପ୍ରଭାବ ପଡ଼ିଛି, କୋଉଠି ବିଦ୍ୟୁତ ତାର ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଆପଣ ଦେଖନ୍ତୁ, ଇଏ ମଧ୍ୟ ଜଣେ ଗୋଟେ ଘର ଯୋଉଠି ରହୁଥିଲେ, କିନ୍ତୁ ଏଇ ଯୋଉ ବାତ୍ୟା ପ୍ରଭାବ ପରେ ଏ ଘରଟି ସମ୍ପୂର୍ଣ୍ଣ ଧସି ଯାଇଛି। ମାଟି କାନ୍ଥରେ ପାଣି ଲାଗିଲା ପରେ ଘରଟି ଧସି ପଡ଼ିଛି ଗୋଟେ ସାଇଡକୁ ଏବଂ ପବନ ମଧ୍ୟ ହେବା ପରେ ଉଡ଼େଇ ନେଇଛି ଅଧା ଛାତ। ତେଣୁ ଇଏ ହେଉଛି ଅବସ୍ଥା। ପ୍ରକୃତରେ ବାତ୍ୟାର କେତେ ପ୍ରଭାବ ରହିଥିଲା ଅଞ୍ଚଳରେ, ଆପଣ ଏଇ ଚିତ୍ର ଦେଖି ସ୍ପଷ୍ଟ ବାରିପାରୁଥିବେ ଯେ ଏ ଅଞ୍ଚଳରେ କେତେ ବାତ୍ୟାର ପ୍ରଭାବ ରହିଥିଲା ଆଉ କେତେ ପ୍ରଭାବରେ କେତେ ବେଗରେ ପବନ ହେଇଥିଲା ଆଉ କେତେ ବେଗରେ ବର୍ଷା ହେଇଥିଲା, ତାହା ହିଁ ମାତ୍ର ଚିତ୍ର ବୟାନ କରୁଛି ଯେ କେତେ ପରିମାଣରେ ବର୍ଷା ଆଉ ପବନ ଏ ଅଞ୍ଚଳରେ ରହିଥିଲା, କେତେ ପ୍ରଭାବିତ ହୋଇଛନ୍ତି ଲୋକେ। ଯଦି କହିବା ଅନେକ ଘର ତ ଭାଙ୍ଗିନି କହିପାରିବାନି, କିନ୍ତୁ କିଛି କିଛି ନିଶ୍ଚିତ ଭାବରେ ଘର ଭାଙ୍ଗିଛି, କିଛି କ୍ଷତି ମଧ୍ୟ ହେଇଛି ଲୋକଙ୍କର, ଯାହା ଦେଖିବାକୁ ମିଳୁଛି ଯୋଉ ଚିତ୍ର ରହିଛି। ବିଭିନ୍ନ ଅଞ୍ଚଳ ଆମେ ଅଞ୍ଚଳରେ ବୁଲୁଥିଲୁ, ବିଭିନ୍ନ ଅଞ୍ଚଳରେ ମଧ୍ୟ ଏଇ ଅବସ୍ଥା ହେଇଛି। ଟିକେ କଥା ହେବା, ଆଉ କଣ ଘର କେତେବେଳେ କଣ ଭାଙ୍ଗିଲା, କେମିତି?
ଏ ଘର ତ ବର୍ଷା ହେଇକି ଧସିଗଲା।
କେତେବେଳେ ଧସିଲା?
ଏଇ ସକାଳ ବେଳେ, ବିକାଳ ହେଇଛି 12ଟା 1 ସମୟରେ।
12ଟା 1, କେମିତି କୋଉଠି ଥିଲେ ଆପଣ, କେମିତି କଣ?
ସେଇଠୁ ରାନ୍ଧୁଥିଲେ, ଝଡ ଆସିକି ଭାଙ୍ଗିଦେଲା।
ରାନ୍ଧୁଥିଲେ, ଝଡ଼ ଆସିବ। ଭାଇ, ଟିକେ ଶୁଣିବେ, କଣ ଆପଣଙ୍କ ଘର କଣ ହେଇଛି କହିଲେ? ଆମେ ଦେଖୁଥିଲୁ ଆପଣଙ୍କ ବିଭିନ୍ନ ଅଞ୍ଚଳରେ ଯୋଉ ଘର ହେଇଛି, କଣ ଘର ହେଇଛି କହିଲେ?
ଆମର ଇଏ ଘର କଞ୍ଚା ଘର, ଆମର ଆଜବେଷ୍ଟସ ଘର, କାନ୍ଥ ଅଛି, କାନ୍ଥ ପଡ଼ିଯାଇଛି। କାନ୍ଥ ପଡ଼ିଯିଲା ପରେ ଆମର ଏବେ ଘର ଛାଡ଼ି ବାତ୍ୟା ଘରକୁ ଯାଇଥିଲୁ। ତାପରେ ରାତିରେ ଆମେ 9ଟାରେ ଆସି ଆମ ଘରେ ରହିଲୁ।
ଆଚ୍ଛା, ଆପଣ ବାତ୍ୟା ଯେତେବେଳେ ବର୍ଷା ପବନ ହଉଥିଲା, ଆପଣ ବାତ୍ୟା ଆଶ୍ରୟସ୍ଥଳରେ ଥିଲେ?
ବାତ୍ୟା ଥିଲେ। ତାପରେ ଆସି ଆମ ଘରେ ରାନ୍ଧା ବାଢ଼ା କରି ଖାଇଲେ।
ଆଚ୍ଛା, ଅସୁବିଧା ହେଇଛି। ମଉସା, କଣ କହିବେ, କେତେ ଘର କଣ ଭାଙ୍ଗିଛି, କେତେ ପବନ ହଉଥିଲା କାଲି? କେତେ ପବନ ହଉଥିଲା କାଲି?
କାଲି 65, 60ରୁ 65।
କଣ ହେଇଛି ପବନର, କଣ ହେଇଛି?
କଣ କ୍ଷତି ହେଇଛି ବହୁତ।
କଣ କ୍ଷତି?
ଘର ଦ୍ୱାର, ଗଛ ପତ୍ର ସବୁ କ୍ଷତି।
ନିଶ୍ଚିତ ଯେଭଳି କହୁଥିଲେ ଯେ ଘର ଦ୍ୱାର ଆଉ ଚିତ୍ର ମଧ୍ୟ ଦେଖାଉଛି ଆମେ ଯେଭଳି ଭାବରେ ଯେ ଘର ଦ୍ୱାର କେତେ ପ୍ରଭାବିତ ହେଇଛି, କେତେ ପ୍ରଭାବ ପଡିଥିଲା ଏ ପବନର ଆଉ ଏ ବର୍ଷାର। ବାଲେଶ୍ୱର କ୍ୟାମେରାମ୍ୟାନ ଗୌତମ ମାଇତିଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।